ଜିଦରେ ପ୍ରାଣୀ ଚିକିତ୍ସକ, ନିଦରେ ରହିଛନ୍ତି ସରକାର। ଗାଁ ଗଣ୍ଡାରେ ଜଟିଳ ହେଉଛି ପ୍ରାଣୀ ଚିକିତ୍ସା। 22 ଦିନ ପରେ ବି ଫିଟୁନି ବାଟ। ଗାଁ ଗଣ୍ଡାରେ ବିଗୁଡ଼ୁଛି ପ୍ରାଣୀ ଚିକିତ୍ସା ସେବା। ଗତ ମାସ 18 ତାରିଖରୁ ରାଜ୍ୟରେ ପ୍ରାଣୀ ଚିକିତ୍ସକ ଚାରି ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି। ସେପଟେ ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ବତକ, ମଇଁଷି ଚାଷ କରି ପରିବାର ଗୁଜୁରାଣ ମେଣ୍ଟାଉଥିବା ଚାଷୀମାନେ ଏବେ ସଙ୍କଟରେ ପଡ଼ିଛନ୍ତି। ଦୀର୍ଘ 22 ଦିନ ଧରି ଚିକିତ୍ସା ସେବାରୁ ବଞ୍ଚିତ ହୋଇଛନ୍ତି ବିଭିନ୍ନ ପ୍ରକାର ଗୃହପାଳିତ ପଶୁ। ପୁରୀ ଜିଲ୍ଲା ନିମାପଡ଼ା, ଚାରିଛକ, କାକଟପୁର, ଗୋପ, କଟକ ଜିଲ୍ଲା ନିଆଳି, କଣ୍ଟାପଡ଼ା, ବାରଙ୍ଗ, କଟକ ସଦର ଏବଂ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା, ବାଲିଅନ୍ତା ବ୍ଲକ ଅଞ୍ଚଳରେ ଲକ୍ଷାଧିକ ଲୋକ କେବଳ ଗୃହପାଳିତ ଗୋରୁ, ଗାଈ, ଛେଳି ଓ ମେଣ୍ଢା ପାଳନ କରି ନିଜ ନିଜର ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଏବେ କିନ୍ତୁ ଗୃହପାଳିତ ପଶୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା ସହିତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏବେ କିନ୍ତୁ ଗୃହପାଳିତ ପଶୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା ସହିତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ନିକଟରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ର ଖୋଲା ରହୁଛି, କିନ୍ତୁ ଚିକିତ୍ସା ନ ହେବା ହେତୁ ଗାଁ ଗହଳିରେ ପ୍ରାଣୀ ଚିକିତ୍ସା ସେବା ଠପ୍ ହୋଇଯାଇଛି। ଗତ 18 ତାରିଖରୁ ଅଦ୍ୟାବଧି ପ୍ରାଣୀ ଚିକିତ୍ସକ ଏବଂ କର୍ମଚାରୀମାନେ ଚାରି ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି। ଗୋମିତ୍ରଙ୍କ ହାତରେ ଏବେ ପ୍ରାଣୀଧନର ଚିକିତ୍ସା ଭାର ନ୍ୟସ୍ତ ରହିଛି, କିନ୍ତୁ ସେମାନେ କେବଳ ଟୀକା ଓ ଏଲ୍ଆଇ କରିବା ପାଇଁ ନିଯୁକ୍ତି ହୋଇଥିବା ବେଳେ ଅନ୍ୟ ଅଧିକ ଚିକିତ୍ସା ପାଇଁ ଅକ୍ଷମ ଅଛନ୍ତି। ଏହି ଘଟଣାକୁ ଯାଦବ ସଂଘ ଗୁରୁତର ଭାବେ ଗ୍ରହଣ କରିବା ସହିତ ରାଜ୍ୟ ସରକାର ଖୁବ୍ ପ୍ରାଣୀ ସେବା ଯୋଗାଇ ନଦେଲେ ଗୋପାଳ ଭାଇମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବଡ଼ ଦୁଃଖ ଆଉ ପରିତାପର ବିଷୟ, 22 ଦିନ ବିତି ଯାଇଥିଲେ ମଧ୍ୟ ଗୋ ଡାକ୍ତରମାନଙ୍କୁ ଦାବି ନ ଶୁଣିବାରୁ ବର୍ତ୍ତମାନ ସରକାର ନିଷ୍କ୍ରିୟ ହେବା ଦ୍ୱାରା ଗୋରୁ ପାଳନରେ, ଗୋରୁମାନଙ୍କର ରୋଗ ଚିକିତ୍ସା କରିବାରେ ବିଶେଷ ଅସୁବିଧା ହେଉଛି। ଆମେମାନେ ବାହାରୁ ଡାକ୍ତରମାନଙ୍କୁ ଡାକି, କମ୍ପାଉଣ୍ଡରମାନଙ୍କୁ ଡାକି ତାର ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛୁ ନିଜ ହାତରୁ ପଇସା ଦେଇ। ଏଇ ଚାରିଛକ ଅଞ୍ଚଳରେ, ଛଣିଜଙ୍ଗ, ଚାରିଛକ, କଳାପାଞ୍ଚଣ ଏଇମାନଙ୍କରେ ଆମର ପଶୁ ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତର ନଥିବା ହେତୁ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଘରେ ଘରେ ଯାଇ ଲୋକମାନଙ୍କୁ ଡାକି, କମ୍ପାଉଣ୍ଡରମାନଙ୍କୁ ଡାକି ଏହାର ଟ୍ରିଟମେଣ୍ଟ କରାଉଛୁ। ଏହା ଗୋଟିଏ ଅସୁବିଧା। ଏଇ 2 ଦିନ ତଳେ ମୁଁ ତ୍ରିବେଣୀ ଯାତ୍ରା ପାଖକୁ ଯାଉଥିଲି କେଉଟ ମହାସଭାରେ ଯୋଗ ଦେବା ପାଇଁ। ବାଟରେ ଗୋଟିଏ ଷଣ୍ଢକୁ ଅତର୍କିତ ଆକ୍ରମଣ ହେଇଥିଲା, ଯେଉଁଟାକି ଆକ୍ସିଡେଣ୍ଟରେ ସେ ବଡ଼ ଛଟପଟ ହେଉଥିଲା। ଏ ବିଷୟରେ ମଧ୍ୟ ଆମର ସାମ୍ବାଦିକ ଭାଇମାନେ ସହଯୋଗ କରିଥିଲେ, କିନ୍ତୁ ପଶୁ ଡାକ୍ତରମାନେ ଯେଉଁମାନେ ଷ୍ଟ୍ରାଇକ୍ରେ ଥିଲେ, ସେ କହିଲେ ଯେହେତୁ ଆମେ ଷ୍ଟ୍ରାଇକ୍ରେ ଅଛୁ, ଆମେ ଏହା କିଛି କରିପାରିବୁନି।
ମୋ ନାଁ ଅର୍ଜୁନ ପାତ୍ର, ଘର ଗଡ଼ଇଟା ପୋଖରୀ। ମୋର ବର୍ତ୍ତମାନ ତିନୋଟି ଗାଈ ଦୁହାଁଳ, ସର୍ବମୋଟ ଗାଈ ବାଛୁରୀ ହିଁ 10ଟି। ଗତ 27 ତାରିଖରେ ମୋର ଗାଈ ଦେହ ଖରାପ ହେଲା। ମୁଁ ଏଲ୍ଆଇକି ଫୋନ୍ କଲି। ଏଲ୍ଆଇଙ୍କର ଦାୟିତ୍ୱରେ ଯୋଡ଼ାଏ ପଞ୍ଚାୟତକୁ 12ଟା 14ଟା ରେଭିନ୍ୟୁରେ 60 ଖଣ୍ଡ ଗାଁ। କେଉଁଠୁ ଆସିବେ, କେତେବେଳେ ଆସିବେ? ଭିଏସ୍ଙ୍କ ପାଖ ବେଳକୁ ନିଆଳି ଭିଏସ୍ ନାହାନ୍ତି କି ନିମାପଡ଼ା ଭିଏସ୍ ନାହାନ୍ତି, ସେମାନେ ରହିଲେ ଷ୍ଟ୍ରାଇକ୍ରେ। ସରକାର ଡିଣ୍ଡିମ ପିଟୁଛନ୍ତି ଗୋ ସମ୍ପଦର ବିକାଶ ପାଇଁ, କିନ୍ତୁ ଗୋ ସମ୍ପଦ ହତ୍ୟା ଏଭଳି ପ୍ରକାର ହେଉଛି। ଦେହ ଖରାପ ହେଲା, ଡାକ୍ତର ଖୋଜିଲେ ମିଳୁନାହାନ୍ତି କି ଏଲ୍ଆଇ ମାନେ ମିଳୁନାହାନ୍ତି। ତେଣୁ ମୁଁ ଜଣେ ଚାଷୀ, 10ଟି ଗାଈ ବାଛୁରୀ କରି 10ଟି ରଖିଛି, ତାହାର ସୁରକ୍ଷା କେମିତି ରହିବ, କିଏ ରଖିବ? ଯଦି ପ୍ରଶାସନ ଏଇଭଳି ଅବସ୍ଥାରେ ଲୋକଙ୍କୁ ସହଯୋଗ କରିବ, ତାହେଲେ ଗୋ ସମ୍ପଦ ଲୋପ ହୋଇଯିବ।
ଆନ୍ଦୋଳନ କାରଣରୁ ଗ୍ରାମାଞ୍ଚଳ ପ୍ରାଣୀ ସେବା ବିଗିଡ଼ିବା ସହିତ ବ୍ୟାପକ କ୍ଷୟକ୍ଷତି ହେବା ପୂର୍ବରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଦାବି ହୋଇଛି।
ସାର୍, ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ତଥା ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ଆଜି ଯେଉଁ ଚାରି ବିଶିଷ୍ଟ ଦଫା ନେଇକି ଆମର ଭେଟେନାରୀ ସର୍ଜନ ବନ୍ଧୁମାନେ ଆନ୍ଦୋଳନରେ ବସିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଦୀର୍ଘ 22 ଦିନ ହେବ ଯେଉଁ ଆନ୍ଦୋଳନ ଚାଲିଛି, ତାଦ୍ୱାରା ରାଜ୍ୟରେ ନିରୀହ ଜୀବଜନ୍ତୁ, ପ୍ରାଣୀ ଜଗତରେ ବିନା ଚିକିତ୍ସାରେ ଜୀବନ ଯାଉଛି, ଡହଳ ବିକଳ ଜୀବନ ଯେଉଁ ଯାଉଛି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଦାୟୀ କରୁଛି। ଏବଂ ପ୍ରାଣୀ ଜଗତରେ ପ୍ରାଣୀ ଚିକିତ୍ସକମାନଙ୍କର ଯେଉଁ ବ୍ୟବସ୍ଥା ରହିଛି, ତାକୁ ଅଣଦେଖା ରାଜ୍ୟ ସରକାର କରୁଥିବାରୁ ଆଜି ଆନ୍ଦୋଳନ ତେଜବର ହେଉଛି। ମୁଁ କହିବାକୁ ଚାହେଁ, ଭାରତରେ ପ୍ରାୟ ରାଜ୍ୟମାନଙ୍କରେ ଏଇଭଳି ଆନ୍ଦୋଳନକୁ ଯଥାର୍ଥ ଭାବରେ ରାଜ୍ୟ ସରକାର ନେଇଛନ୍ତି। ଆମ ରାଜ୍ୟ ସରକାରଙ୍କୁ ମୁଁ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ତାହା ଗ୍ରହଣ କରନ୍ତୁ ଏବଂ ସମସ୍ତ ଦାବିକୁ ପୂରଣ କରନ୍ତୁ। ଏ ଆନ୍ଦୋଳନକୁ ଆଉ ଆଗକୁ ନ ନେଇ ବର୍ତ୍ତମାନ ସମସ୍ତ ଦାବିକୁ ପୂରଣ କରି ସେମାନଙ୍କର ଯଥାର୍ଥ ରଖନ୍ତୁ। ଯେଉଁ ଯଥାର୍ଥ ରଖିଛନ୍ତି ଆନ୍ଦୋଳନକାରୀମାନେ, ତା ରାଜ୍ୟର ଭଲ ପାଇଁ ଏବଂ ପ୍ରାଣୀ ଜଗତର ମଙ୍ଗଳ ପାଇଁ। ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ, ଯେମିତିକି କୌଣସି ଦୁର୍ଘଟଣା ଘଟିଲେ ମଣିଷମାନଙ୍କ ପାଇଁ ଆୟୁଷର ବ୍ୟବସ୍ଥା ରହିଛି ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି। ଠିକ୍ ସେହିପରି ପ୍ରାଣୀ ଜଗତରେ ଯଦି କୌଣସି ଗୋମାତା ହୁଅନ୍ତୁ, ନିରୀହ ଜୀବଟେ ହେଉ, କୁକୁଡ଼ା ହେଉ, କୁକୁର ହେଉ, କିଏ ବି ହେଉ, ପଶୁଟେ ହେଉ କି ପକ୍ଷୀଟେ ହେଉ, ତା'ର ସୁବିଧା ସୁଯୋଗ ଏବଂ ସେବା କରିବା ପାଇଁ ସ୍ୱତନ୍ତ୍ର ପ୍ରାଣୀ ବିଭାଗ ରହିଛି। କିନ୍ତୁ ତାଙ୍କୁ ଯଦି ଅବହେଳା କରାଯାଏ, ଏହାଦ୍ୱାରା ନିରୀହ ପ୍ରାଣୀମାନଙ୍କର ଅକାଳରେ ଜୀବନ ଯାଉଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଗଣମାଧ୍ୟମରେ ଅବଗତ କରାଇ ଦେଉଛି ଯେ ରାଜ୍ୟ ସରକାର ତୁରନ୍ତ ପାଳନ କରନ୍ତୁ ଏବଂ ଏ ଆନ୍ଦୋଳନକୁ ସ୍ୱାଗତ କରନ୍ତୁ। ଏ ଆନ୍ଦୋଳନର ଯଥାର୍ଥ ରହିଛି। ଏ ଆନ୍ଦୋଳନକାରୀମାନଙ୍କର ସମସ୍ତ ଚାରି ଦଫାକୁ ଗ୍ରହଣ କରନ୍ତୁ, ନଚେତ୍ ଆସନ୍ତା ଦିନରେ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଆମେ ସମସ୍ତେ ମିଶିବୁ। ଆଉ ଗୋଟେ କଥା ସୂଚିତ କରାଉଛି, ଯେଉଁ ନିରୀହ ପ୍ରାଣୀମାନଙ୍କର ଜୀବନ ଯାଉଛି କିମ୍ବା ଗୋ ଚାଷୀ ହେଲେ କିମ୍ବା କୁକୁଡ଼ା ଚାଷୀ ହେଲେ, ଯେଉଁମାନଙ୍କର ଅକାଳରେ ଜୀବନ ଯାଉଛି ପଶୁପକ୍ଷୀମାନଙ୍କର ବା ଗୋମାତାଙ୍କର, ସେଥିପାଇଁ ରାଜ୍ୟ ସରକାର ଏହା ଭରଣ କରିବା ପାଇଁ ବାଧ୍ୟ ହେବେ। ଏହା ହିଁ ଆମର ବାର୍ତ୍ତା।
ସୂଚନାଯୋଗ୍ୟ ଯେ ପ୍ରାଣୀ ଚିକିତ୍ସକମାନେ ନିଜ ଚାରି ଦଫା ଦାବି ନେଇ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ଦାବିଗୁଡ଼ିକ ହେଲା ପ୍ରାଣୀ ଚିକିତ୍ସା ସେବା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରଣ, ଯଥା 24 ଘଣ୍ଟା ସେବା ବ୍ୟବସ୍ଥା, ବିଶେଷଜ୍ଞ ସେବା ବ୍ୟବସ୍ଥା, ଜଟିଳ ରୋଗାକ୍ରାନ୍ତ ପ୍ରାଣୀମାନଙ୍କୁ ସ୍ଥାନାନ୍ତରଣ ସୁବିଧା, ନିଃଶୁଳ୍କ ସେବା ଇତ୍ୟାଦି ସହ ଓଡ଼ିଶାର ପ୍ରାଣୀ ଚିକିତ୍ସକମାନଙ୍କ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସାମାନଙ୍କ ସହ ସମାନ ପଦୋନ୍ନତି, ସମାନ ସୁବିଧା, ଓଡ଼ିଶାର ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ହାରରେ ଏନ୍ପିଏ ପ୍ରଦାନ ଓ ରାଜ୍ୟରେ ପ୍ରାଣୀ ଗଣନା ଓ ଜନସାଧାରଣଙ୍କ ଆବଶ୍ୟକତା ଆଧାରରେ ଡାକ୍ତର ପଦବୀ ସୃଷ୍ଟି, ଡାକ୍ତର ନିଯୁକ୍ତି ଓ କ୍ୟାଡର ପୁନର୍ଗଠନ। ତେବେ ଘଟଣା ପରେ ଅବହେଳାରେ ପ୍ରାଣୀଙ୍କ ଜୀବନ ଯିବା ଓ ଚିକିତ୍ସକମାନଙ୍କ ଦୀର୍ଘଦିନ ଆନ୍ଦୋଳନ ପରେ କେବେ ସରକାରଙ୍କ ନଜର ପଡ଼ିବ ଏହି ଅସହାୟ ଗ୍ରାମବାସୀଙ୍କ ଉପରେ? ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।